ଆଜ୍ଞା, ଆମେ ତ ସେଇ ମାନେ ମହାବାତ୍ୟା ହେବା ବେଳେ ଆମେ ତ ଏପର୍ଯ୍ୟନ୍ତ ସୁଧୁରିନୁ। ପୁଣି ଗୋଟେ ବାତ୍ୟା ଅଛି, ଆମେ ଭୟରେ ମାନେ ଘର ଛାଡ଼ି ପଳେଇବା ଭାବିଛୁ। ଆଉ ଆମେ ପିଲା ଛୁଆ ନେଇକି କେଉଁଠି ରହିବୁ? ଆମେ ତ ସରକାର ଯେଉଁ କୁଡ଼ିଆ ଖଣ୍ଡେ ଗୋଟେ ଦେଇ, ସେ କୁଡ଼ିଆ ବି ପୂର୍ଣ୍ଣାଙ୍ଗ ହେଇନି, ସେମିତି ଅଧା ହିଁ ପଡ଼ିଛି। ଚାଳ ଘରେ ଆମେ ସବୁ ମାନେ ଭୟ ଭ୍ରାନ୍ତିରେ କେଉଁଠି ମାନେ ସବୁବେଳେ ଦିନ କଟଉଛୁ। ପିଲା ଛୁଆ ନେଇକି କେଉଁଠି ରହିବୁ, କ'ଣ କରିବୁ? ଆଉ ବାତ୍ୟାସ୍ଥଳୀ ତ ଯେଉଁ ଦୁର୍ବଳ ହେଇଛି, ବାତ୍ୟାସ୍ଥଳୀ ରହିବା ପାଇଁ ନିରାପଦ ନୁହଁ। ହଁ, ଆଉ ସମୁଦ୍ର କୂଳ ତ 600 କିଲୋମିଟର ଦୂରରେ ଥିଲା, ପାଖରେ ମାଇଲାଣି, ଆଉ 1 କିଲୋମିଟର ଦୂର ଭିତରେ ଆମର ଅଛି। ଆଜ୍ଞା, ପାଣି ସବୁବେଳେ ତ ମାଡ଼ୁଛି, ସବୁବେଳେ ତ ଆମ ଗାଁ ଗହଳି ପଶୁଛି ପାଣି। ଆଉ ବନ୍ଧ ଫଟେଇକିରି, ବାଲି ବନ୍ଧ ଡେଇଁକି, ପହଲ ଡେଇଁକିରି ଆସିକି ଏପଟେ ପଶୁଛି। ଆଉ ସବୁବେଳେ ତ ଆମ ଭୟରେ। ଆଉ କେତେବେଳେ ଟିକେ ପୂବେଇ ପବନ ହେଲା ବେଳକୁ ଆମ ଆଉ ଘରୁ ରହିବାକୁ ଇଚ୍ଛା ହେଉନି, ରାତିରେ ଶୋଉନୁ। ଭୟ ମାନେ ପିଲା ଛୁଆ ତ ଧରି ସବୁ ଜାଗ୍ରତ ଆମେ ରହୁଛୁ, କାଳେ ପାଣି ଚାଲି ଆସିବ କି। ଉଠିବା ମୁଣ୍ଡ ଟିକେ ପବନ ପୂବେଇ ପବନ ହେଲେ ଆମେ କୌଣସି ନିରାପଦ ରହିପାରୁନୁ। କିନ୍ତୁ ସରକାର ଯଦି ଗୋଟେ ବନ୍ଧ ରାସ୍ତା ସେପଟେ କରନ୍ତେ କି ଭଲ ମନ୍ଦ କରନ୍ତେ, ଗୋଟେ ସୁରକ୍ଷିତ ଆମେ ରହନ୍ତୁ, ଟିକେ ନିଶ୍ଚିନ୍ତ ରହନ୍ତୁ। କିନ୍ତୁ କେତେବେଳେ ଆମେ ମଣିଷ ଚିରସ୍ଥାୟୀ ହେଇକି ରହିଲା ଭଳି ଆଶା ରଖିନୁ। ହଁ, 99 ମହାବାତ୍ୟା କଥା ତ ଆମକୁ ଭୟ ବେଶୀ ମାନେ ସେ ଇଏରେ ଭୟ ରହୁଛି ଦେହରେ ଆଉ।